ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରୁବି ସ୍ୱାଗତ କରୁଛି ଆପଣଙ୍କୁ ମୋର channel cooking and blog with ନିବେଦିନୀରେ। ସାଙ୍ଗମାନେ, ମାଛର ବିଭିନ୍ନ ପ୍ରକାର ରୋଷେଇ ତ ମୁଁ ଆପଣମାନଙ୍କୁ ସବୁବେଳେ କରିକି ଦେଖେଇ ଆସିଛି, ବଟ୍ ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ବାଲେଶ୍ୱରର ଗୋଟେ ମାଛ ମାର୍କେଟକୁ। ଏମିତି ତ ନୂଆ ବଜାର ବାଲେଶ୍ୱରର ସବୁଠୁ ବଡ଼ ମାଛ ମାର୍କେଟ, ବଟ୍ ଏବେ ସେଠି ତ ମାଛବାଲାମାନେ ବସୁନାହାନ୍ତି। ରୋଡ଼ ସାଇଡ଼୍ରେ ବିଭିନ୍ନ ଜାଗାରେ ବାଲେଶ୍ୱରର ମାଛ ଆପଣ ପାଇପାରିବେ। ତ ଦେଖନ୍ତୁ, କେତେ ଭେରାଇଟିର ମାଛ, କେତେ ଭେରାଇଟିର ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ଛୋଟଠୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ପାଇବେ। ସମୁଦ୍ର ମାଛର ବିଭିନ୍ନ ଭେରାଇଟି ପାଇବେ, ଦେଶୀ ମାଛର ବିଭିନ୍ନ ଭେରାଇଟି ପାଇବେ। ବାଲେଶ୍ୱରରେ ମାଛର ଏତେ ପ୍ରକାର ଭେରାଇଟି, ମାଛର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ତ ଯେହେତୁ ଆଜି ମୁଁ ଆସିଥିଲି ମାଛ ନେବା ପାଇଁ, ତ ଭାବିଲି ଆପଣମାନଙ୍କୁ ବି ସାଙ୍ଗରେ ଟିକେ ବୁଲେଇକି ନେଇଯିବି। ଦେଖନ୍ତୁ, ମୁଁ ଏଇଠି ନେଇକି ଆସିଛି ଏଇ ଚିଙ୍ଗୁଡ଼ି ମାଛଟା। ମୁଁ ଚିଙ୍ଗୁଡ଼ିର ଏଇ ସାଇଜ୍ଟା ମ୍ୟାକ୍ସିମମ୍ ଟାଇମ୍ର ଆଣେ, ଆପଣମାନେ ରୋଷେଇରୁ ବି ଦେଖୁଥିବେ। ଏଇ ଚିଙ୍ଗୁଡ଼ି ମାଛଟା 1 କିଲୋ ଆଣିଛି। ତା ସାଙ୍ଗରେ ଆଣିଛି ବାଟା ମାଛ, ଆଉ ଆଣିଛି ଏଇଟା ହେଉଛି ଦେଶୀ କଣ୍ଟିଆ ମାଛ, ଯେଉଁଟା ପୁରା ନଦୀରୁ ଧରା କଣ୍ଟିଆ ମାଛ, ପୁରା ଫ୍ରେଶ୍ କଣ୍ଟିଆ ମାଛଟା। ତ ଏଇସବୁ ମାଛ ଆଜି ମୁଁ ନେଇକି ଆସିଛି। ଆଉ ମାର୍କେଟରୁ ପରିବା ବି ଆଣିଛି। ତ ପରିବା ଗୁଡ଼ାକୁ ଟିକେ ଧୋଇ ଧୁଆକି ବଢ଼ିଆ ସେ ବାହାରେ ପଛପଟ ବାଲକନିରେ ଶୁଖେଇକି ରଖିଛି, କାହିଁକିନା କରୋନା ଟାଇମ୍ ତ ସବୁବେଳେ ଟିକେ ପରିବା ଗୁଡ଼ା ଧୋଇକି ଘର ଭିତରକୁ ଅଣା ହେଉଛି। ଫ୍ରେଣ୍ଡସ୍, ଯେହେତୁ ଆଜି ମୁଁ ଗୋଟେ ଖାଣ୍ଟି ଓଡ଼ିଆର ପାରମ୍ପରିକ ରୋଷେଇ ସବୁ ମାଛର ଦେଖେଇବି, ତ ସେଥିପାଇଁ ମୁଁ ଗୋଟେ ଖାଣ୍ଟି ଓଡ଼ିଆଣୀର ରୂପ ବି ନେଇଯାଇଛି। ପୁରା ପିଓର କଟନ୍ ଶାଢ଼ୀ ପିନ୍ଧି ଦେଇଛି ଆଉ ଓଡ଼ିଆଣୀ ବୋହୂ ଭଳିଆ ପୁରା ସଜବାଜ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଯେହେତୁ ଟିକେ ଅଳ୍ପ ଦିନ ପୁରୁଣାର, 15-20 ଦିନ ପୁରୁଣାର, ଯେତେବେଳେ ମୁଁ ହିନ୍ଦୀ ବ୍ଲଗ୍ କରୁଥିଲି ତ ସେଇ ସମୟର ଭିଡ଼ିଓ, ସେଥିପାଇଁ ମୁଁ ସେତେବେଳେ ହିନ୍ଦୀର କହିକି ଏଇଟା କରିଥିଲି, ବଟ୍ ଏବେ ମୁଁ ତାକୁ ଓଡ଼ିଆର ଡବିଂ କରିକି ପୁଣି ଛାଡ଼ିଛି। ତ ଏଇ ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ଏଠି ଅଧା କିଲୋ ଚିଙ୍ଗୁଡ଼ି ମାଛ ନେଇଯାଇଛି। ତା ଦେହରେ ପକେଇଲି ଲେମ୍ବୁ ରସ, ଲୁଣ, ଏଥିରେ ଗଲା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାପରେ ପଡ଼ିବ ଗୋଟେ ବଡ଼ ଚାମଚ ପିଆଜ ପେଷ୍ଟ, ତା ସହିତ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଏସବୁ ପଡ଼ି ମାଛଟାକୁ ଏସବୁ ପକାଇ ମାଛଟାକୁ ଖୁବ୍ ଭଲ ଭାବେ ଗୋଳେଇକି କିଛି ସମୟ ମ୍ୟାରିନେଟ୍ କରିକି ରଖିଦେବି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତ ଏବେ ହିଁ ଦେଇଦିଅନ୍ତୁ ଗୋଟେ ଲାଇକ୍, ଲେଖିଦିଅନ୍ତୁ ତଳେ ଗୋଟେ କମେଣ୍ଟ। କମେଣ୍ଟ ନହେଲା ନାହିଁ, ଗୋଟେ ଲାଇକ୍ ତ ମଷ୍ଟ ଦେଇକି ଯିବେ। ତ ଦେଖିବା ଏପଟେ ଆଉ କ'ଣ ମାଛ ବନେଇଲି। ହଁ, ତ ପ୍ରିପାରେସନ୍ ଚିଙ୍ଗୁଡ଼ିରେ ତ କରିକି ରଖିଦେଲି। ତାପରେ ଏପଟେ ନେଇଛି ବାଟା ମାଛ। ତା ଦେହରେ ମଧ୍ୟ ସେମିତି ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ ଆଉ ଏମିତି ସବୁ ପକେଇକି ଆକୁ ବି ଗୋଳେଇକି ରଖିଦେବି। ତ ପ୍ରଥମେ ମୁଁ ଏଇ ଚିଙ୍ଗୁଡ଼ି ମାଛ ଆଉ ବାଟା ମାଛକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ବନେଇ ନେବି। ତାପରେ ପୁଣି ମୁଁ ଆଉ ଦୁଇଟା ଆଇଟମ୍ ବନେଇବି। ତ ଆପଣ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହିବି, ଏଇସବୁ ରୋଷେଇ ଦେଖିକି ଆପଣଙ୍କ ପାଟିରୁ ମଧ୍ୟ ପାଣି ଆସିଯିବ। ଯେଉଁମାନେ ଘରେ ଏଇ ପ୍ରକାର ରୋଷେଇ ସବୁ କରିକି ହଜବେଣ୍ଡଙ୍କୁ, ପିଲାମାନଙ୍କୁ, ଫ୍ୟାମିଲି ମେମ୍ବର୍ସକୁ ଖାଇବାକୁ ଦେଉଛନ୍ତି, ମୁଁ ପୁରା ଗ୍ୟାରେଣ୍ଟି ସହକାରେ କହିବି, ସେମାନେ ବାହାରେ ହୋଟେଲ ବଜାରର ଖାଇବା ଭୁଲିଯିବେ। କାହିଁକିନା ଆମେ ପ୍ରକୃତରେ ଏତେ ବ୍ଲେସ୍ଡ ଯେ ଓଡ଼ିଆ ଘରର ଆମର ବିଭିନ୍ନ ପ୍ରକାରର ଯେଉଁ ପାରମ୍ପରିକ ରୋଷେଇ ସବୁ ଅଛି, ମାଛର କୁହନ୍ତୁ, ପିଠାପଣା କୁହନ୍ତୁ, ଅଲଗା ଯେକୌଣସି ବିଭିନ୍ନ ପ୍ରକାରର ରୋଷେଇ ସବୁ, ତାକୁ ଆମେ ସତରେ ଆମେ ବହୁତ ବ୍ଲେସ୍ଡ ଯେ ଆମକୁ ଏସବୁ ରୋଷେଇ ଜଣା ଆଉ ଆମେ ଏସବୁ ରୋଷେଇ ବନେଇକି ଖାଇପାରୁଛୁ, ଯେଉଁଟା ନୋ ଡାଉଟ୍ ବହୁତ ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ତ କଡ଼େଇରେ ଆଉ ଫ୍ରାଇଂ ପ୍ୟାନ୍ରେ ଅଳ୍ପ ଅଳ୍ପ ତେଲ ନେଇ ମୁଁ ଦୁଇ ପଟ ଏଇସବୁ ମସଲା ଦେଇ ମ୍ୟାରିନେଟ୍ କରିକି ରଖିଥିବା ମାଛ ଗୁଡ଼ିକୁ ବହୁତ ହି ବଢ଼ିଆ ସେ ଭାଜି ନେବି। ଦୁଇ ପାଖ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ପୁରା ରେଡ଼୍ ରେଡ଼୍ କରିକି ଭାଜି ନେବି। ଆଉ କାହିଁକି ନା ହାଇ ଫ୍ଲେମ୍ କରିକି ମାଛ ଗୁଡ଼ାକ ଭାଜିଲେ ମାଛ ଗୁଡ଼ା ଉପର ଗୁଡ଼ା ତ ରେଡ଼୍ ରେଡ଼୍ ହେଇଯିବ, ବଟ୍ ଭିତର ଗୁଡ଼ାକୁ ମସଲା ଭଲସେ ଲୁଣ ହଳଦୀ ପଶିବନି ଆଉ ଭିତରଟା ଭଲସେ ହେବନି। ତ ସେଥିପାଇଁ ମାଛ ଗୁଡ଼ାକୁ ସବୁବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଭାଜିଲେ କ'ଣ ହେବ ନା ମାଛଟା ଭିତରୁ ବି ବଢ଼ିଆ ସେ ହେବ ଆଉ ଉପରଟା ମଧ୍ୟ ବଢ଼ିଆ ଲାଲ ହେବ ଆଉ ଠିକ୍ସେ ହେଇପାରିବ। ତ ଦେଖନ୍ତୁ, ଏଇଠି ମୁଁ ମାଛ ଗୁଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଭାଜି ନେଉଛି ଦୁଇପଟ ସାଇଡ଼୍, ଗୋଟେ ପଟରେ ଚିଙ୍ଗୁଡ଼ି ମାଛ, ଗୋଟେ ପଟେ ବାଟା ମାଛ। ତ ତାକୁ ବଢ଼ିଆ ସେ ଲାଲ ଲାଲ କରିକି ଯେତେ ପର୍ଯ୍ୟନ୍ତ ଭାଜୁଛି, ସାଇଡ଼୍ରେ ମୁଁ ଆଉ ମାଛ ପାଇଁ ପ୍ରିପାରେସନ୍ କରିନେବି। ଏଠି ଦେଖନ୍ତୁ, ଆମ ବାଡ଼ିରୁ ଆସିଛି ପୁରା ତାଜା ଫ୍ରେଶ୍ କଦଳୀ ପତ୍ର। ତ ଏଇ କଦଳୀ ପତ୍ର ଗୁଡ଼ାକୁ ମୁଁ କାଟିକି ବଢ଼ିଆ ସେ ପାଣିରେ ତାକୁ ଧୋଇ ଦେଇକି ରଖିଛି। ଏଇ କଦଳୀ ପତ୍ରରେ ପୁଣି ବନେଇବି ଦେଶୀ କଣ୍ଟିଆ ମାଛର ପତ୍ରପୋଡ଼ା। ଓଡ଼ିଆଣୀର ରାନ୍ଧଣା, ପୁଣି ପତ୍ରପୋଡ଼ା ହେବନି, ଏ ତ ହେଇପାରିବ ନା। ତ କଣ୍ଟିଆ ମାଛର ପତ୍ରପୋଡ଼ା ବନେଇବି। ତ ଏପଟେ ମାଛ ହେଉଥିବା ସମୟରେ ମୁଁ ଏବେ କଣ୍ଟିଆ ମାଛ ପାଇଁ ଯେଉଁ ମସଲା ଦରକାର, ତାର ପ୍ରିପାରେସନ୍ କରିନେବି। ତ ଆସନ୍ତୁ ଦେଖିବା ମସଲା ପାଇଁ ମୁଁ ଏଠି କ'ଣ କ'ଣ ନେଲି। ମସଲାରେ ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତ ଦାନା, ଗୋଟେ ଚାମଚ ଯେଉଁ ହଳଦିଆ ସୋରିଷଟା, ସେଇ ସୋରିଷ, କାହିଁକିନା କଳା ସୋରିଷ ମୁଁ ବହୁତ କମ୍ ୟୁଜ୍ କରେ, ସେଇଟା ଟିକେ ପେଟ ଖରାପ ହୁଏ, ତ ସେଥିପାଇଁ। ତ ଏଇ ତିନିଟା ଯାକ ଜିନିଷ ମୁଁ ସମାନ ପରିମାଣରେ ନେଇଗଲି। ତାକୁ ଟିକେ ଅଳ୍ପ ପାଣି ଦେଇକି ଭିଜେଇ ଦେବି। ଆଉ ଗୋଟେ କଥା, ସବୁବେଳେ ମସଲାର ଭାଗ ମାପ ସହି ରହିଲେ ହିଁ ତରକାରୀଟା ଟେଷ୍ଟ ସେଇଠୁ ହିଁ ହୁଏ। ଆଉ ତା ଦେହରେ ନେଲି କଞ୍ଚା ଲଙ୍କା, ରସୁଣ, ଗୋଟେ ରସୁଣ, କମ୍ ସେ କମ୍ 10 15, 10-12 ପାଖୁଡ଼ା ହେବ ରସୁଣ, ଆଉ ହେଉଛି ଗୋଟେ ବଡ଼ ସାଇଜ୍ର ପିଆଜ। ତ ଏଇସବୁ ହେଲା ମୋର ମାଛ ପତ୍ରପୋଡ଼ା ପାଇଁ ଯେଉଁ ମସଲା, ସେଇଟା ହେଉଛି ଏଇସବୁ। ତ ଏଇସବୁ ମସଲାକୁ ମୁଁ ମିକ୍ସିରେ ପେଶି ନେବି। ଯେହେତୁ ଆଜି ମୋ ପାଖରେ ଟାଇମ୍ ନାହିଁ, ମୁଁ ଗୁଡ଼ାଏ ମାଛର ଆଇଟମ୍ କରୁଛି, ତ ସେଥିପାଇଁ ମିକ୍ସିରେ ପେଶି ନେବି। ନହେଲେ ମୋତେ ଶିଳରେ ବାଟିକି ମାଛ ରୋଷେଇ କରିବାକୁ ବହୁତ ଭଲ ଲାଗେ। ତ ଏବେ ମୁଁ ମସଲାକୁ ବଢ଼ିଆ ସେ ପେଷ୍ଟ କରି ନେଇଛି। ଆଉ ଏଇଠି କଣ୍ଟିଆ ମାଛ ଗୁଡ଼ାକ ତାକୁ ବଢ଼ିଆ ସେ ସଫା କରିକି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଏଇଠି ଗୋଳେଇକି ରଖିଛି। ତା ଦେହରେ ଏଇ ଯେଉଁ ବାଟିଥିବା ମସଲା ଗୁଣ୍ଡ, ମସଲା ଗୁଡ଼ାକୁ ପକାଇଦେବା ଆବଶ୍ୟକ ମୁତାବକ। ଟିକେ ମସଲାଟା ଅଧିକ ରହିଲେ ତରକାରୀଟା ଅଧିକ ଟେଷ୍ଟ ହୁଏ ପତ୍ରପୋଡ଼ାଟା। ତ ସେଥିପାଇଁ ଆବଶ୍ୟକ ମୁତାବକ ଏଇଠି ମୁଁ ମସଲା ଗୁଡ଼ାକୁ ନେଇଯିବି। ଆଉ ତା ଦେହରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଖୁବ୍ ଛୋଟ ଛୋଟ କରିକି କାଟିକି ତାକୁ ମଧ୍ୟ ନେଇନେବି, ଆଉ କିଛି କଞ୍ଚା ଲଙ୍କା। ଚାଲନ୍ତୁ ଦେଖିନେବା ଏବେ ମାଛ, ବାଟା ମାଛ ଆଉ ଚିଙ୍ଗୁଡ଼ି ମାଛ ଗୁଡ଼ା ଯେଉଁ ମୁଁ ଭାଜୁଥିଲି, ସେଗୁଡ଼ା କେତେ ଦୂର ଗଲା। ତ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟା ମୋର ଗୋଟେ ସାଇଡ଼୍ ବଢ଼ିଆ ସେ ହେଇଯାଇଛି, ତଳ ପାଖଟା ପୁରା ରେଡ଼୍ ରେଡ଼୍ ହେଇଯାଇଛି। କିଛି ସମୟ ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ କରିବା ପରେ ଏବେ ଗ୍ୟାସଟାକୁ ମୁଁ ସିମ୍ କରିଦେଇଛି, କାହିଁକିନା ଏଇଟା ପୁରା ବଢ଼ିଆ ସେ ରେଡ଼୍ ରେଡ଼୍ ମୋର କରିବାର ଅଛି। ତ ଗୋଟେ ସାଇଡ଼୍ ରେଡ଼୍ ରେଡ଼୍ ମୋର ହେଇଯାଇଥିଲା, ମୁଁ ତାକୁ ନଉଟେଇ ଦେଲି। ପୁଣି ଏବେ ଆଉ ଗୋଟେ ସାଇଡ଼୍ ମଧ୍ୟ ରେଡ଼୍ ରେଡ଼୍ ହେଇଗଲାଣି। ତ ଦୁଇ ପାଖ ସାକ ବଢ଼ିଆ ସେ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ତ ଏବେ ଏଟାକୁ ମୁଁ ବାହାର କରିଦେବା। ଏପଟେ ବାଟା ମାଛଟା ମଧ୍ୟ ଦେଖନ୍ତୁ, ବଢ଼ିଆ ସେ ପୁରା ଲାଲ ହେଇକି ପୁରା ଭାଜି ହେଇଗଲାଣି। ପୁରା ଦେଖିକି ଲାଗୁଛି ନା ପୁରା ପଖାଳ ଭାତ ସାଙ୍ଗରେ ଆକୁ ଜଲ୍ଦି ଜଲ୍ଦି ଖାଇଦେବା। ତ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆଉ ବାଟା ମାଛ ତ ହେଇଗଲା। ଏପଟେ ମୁଁ ଗୋଟେ ପୁରୁଣା ଫ୍ରାଇଂ ପ୍ୟାନ୍ ନେଇଛି। ଏ ଫ୍ରାଇଂ ପ୍ୟାନ୍ଟା ମୋର ବହୁତ ପୁରୁଣା ଫ୍ରାଇଂ ପ୍ୟାନ୍, ବଟ୍ ଏଟାକୁ ମୁଁ ଫିଙ୍ଗିନି, ମୁଁ ରଖିଛି। ଆ ଦେହରେ ସବୁ ପୋଡ଼ାପୋଡ଼ି କରେ, ଯେମିତି ଆଳୁ, ବାଇଗଣ, କୁନ୍ଦୁରି, ଭେଣ୍ଡି ସବୁ ଆହାରି ଉପରେ ପଡ଼େ। ଆଉ ଯେତିକ ମାଛ ପତ୍ରପୋଡ଼ା ମଧ୍ୟ ମୁଁ ଆରି ଉପରେ କରେ। ତ ଆଜି ମୁଁ ଦେଖେଇବି ଆପଣଙ୍କୁ ମାଛ ପତ୍ରପୋଡ଼ାର ସବୁଠୁ ସହଜ ଉପାୟ, ଯିଏକି ଆପଣ ଯେଉଁମାନେ ମାଛ ପତ୍ରପୋଡ଼ାଟାକୁ ଗୋଟେ ବହୁତ ହି ଟେନସନ୍ର କାମ ବୋଲି ଭାବୁଥିବେ, ଆଜିଠୁ ଆଉ କେବେ ବି ଭାବିବେନି। ଏ ଦେଖନ୍ତୁ, ତାବା ଫ୍ରାଇଂ ପ୍ୟାନ୍ ଉପରେ ମୁଁ ନେଇଗଲି କଦଳୀ ପତ୍ର। କଦଳୀ ପତ୍ର ଟିକେ ଫ୍ରାଇଂ ପ୍ୟାନ୍ରୁ ଉପରକୁ ଟିକେ ବଡ଼ ସାଇଜ୍ ହେଇଥିବା ଦରକାର, କାହିଁକିନା ଯେମିତି ଆ ଦେହରୁ, ମାଛ ଦେହରୁ ଯେଉଁ ପାଣିଟା ବାହାରିବ ସେଟା ତଳେ ନ ପଡ଼ିବ। ତ ସେଥିପାଇଁ କଦଳୀ ପତ୍ରଟା ବଡ଼ ହେଇଥିଲେ ମାଛର ଯେଉଁ ପାଣି ବାହାରିବ ସେ କେବେ ବି ତଳେ ପଡ଼ିବନି। ତ ଫ୍ରାଇଂ ପ୍ୟାନ୍ରୁ ଟିକେ ବଡ଼ ସାଇଜ୍ ହେଇଥିବା ଦରକାର ଆମର କଦଳୀ ପତ୍ରଟା। ତା ଉପରେ ଆମେ ଏଇ ଯେଉଁ ସବୁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲେ, କଣ୍ଟିଆ ମାଛକୁ ମସଲା ଗୋଳେଇକି, ତାକୁ ବଢ଼ିଆ ସେ ନେଇନେବା ଆଉ ଚାରି ତରଫରେ ବଢ଼ିଆ ସେ ସ୍ପ୍ରେଡ଼୍ କରିଦେବା। ଯେଉଁମାନଙ୍କ ପାଖରେ କମ୍ ସମୟ ଅଛି, ଆପଣ ଏଇଭଳିଆ ମାଛ ପତ୍ରପୋଡ଼ା ବିଲକୁଲ ବି ଟ୍ରାଏ କରିବେ, ଯଦି ଆପଣଙ୍କୁ ପସନ୍ଦ ମାଛ ପତ୍ରପୋଡ଼ା ଖାଇବାର। ତ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ପୁରା ହେଇଗଲାଣି। 10-15 ମିନିଟ୍ ଗୋଟେ ସାଇଡ଼୍ ମୁଁ ହାଇ ଫ୍ଲେମ୍ରେ ଆଉ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ପରେ ମାଛଟା ମୋର ଏଇଭଳିଆ ହେଇଯାଇଛି। ତ ଏଇ ସମୟରେ ଆମେ କ'ଣ କରିବା? ଯେମିତି ପିଠା ନଉଟା ଯାଏ, ଠିକ୍ ସେଇଭଳିଆ ଖୁସୁଣି ପାତିରେ ଆମେ ଏଇ ଯେଉଁ କଣ୍ଟିଆ ମାଛଟାକୁ ପତ୍ର ଉପରେ ହିଁ ସେଇ ଟାଇପ୍ର ଧୀରେ ଧୀରେ କରିକି ଅଧା ଅଧା କରିକି ତାକୁ ନଉଟେଇବା। ତାକୁ ନଉଟେଇ ସାରିଲା ପରେ ତାର ତଳ ପାଖଟା ଆଉ କମ୍ ଟାଇମ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ରଖିଦେଲେ ହେଇଯିବ, ପୁଣି ଢାଙ୍କିକି। ତ ଏଇଟା ହେଉଛି ମାଛ ପତ୍ରପୋଡ଼ାର ସବୁଠି ସହଜ ଉପାୟ। ଯେଉଁମାନେ ମାଛ ପତ୍ରପୋଡ଼ା ବନେଇକି ଖାଇବାକୁ ଚାହୁଁଥିବେ ଆଉ ମାଛ ପତ୍ରପୋଡ଼ା ଗୋଟେ ଝଞ୍ଝଟ ବୋଲି ଭାବିକି ବନଉନଥିବେ, ଆପଣ ମଷ୍ଟ ଏଇଟା ଟ୍ରାଏ କରିବେ। ଆଉ ଟେଷ୍ଟ, ଫ୍ଲେଭର ସବୁ କିଛି ଯେଉଁ ଆମର ଗାଁର ଯେମିତି ବାନ୍ଧିକି ଯେଉଁ ମାଛ ପତ୍ରପୋଡ଼ା କରନ୍ତି, ପୁରା ସେଇଭଳିଆ ବାସ୍ନା ବି ଆଉ ସେଇଭଳିଆ ଟେଷ୍ଟ ବି। ତ ମୋର ଆଶା ଆପଣ ଏଇଭଳିଆ ପତ୍ରପୋଡ଼ା ନିଶ୍ଚୟ ବନେଇବେ। ତ ଅଧା ଚିଙ୍ଗୁଡ଼ିକୁ ମୁଁ ମସଲା ଦେଇକି ଫ୍ରାଏ କରିନେଇଥିଲି, ଆଉ ଅଧା ଚିଙ୍ଗୁଡ଼ି ଏଠି ମୁଁ ରଖିଛି, ତାର ଆଉ ଗୋଟେ ଆଇଟମ୍ ବନେଇବି। ଏଠି ମୁଁ ନେଇଛି ସରୁ ସରୁ ଲମ୍ବା ଲମ୍ବା କଟା ହେଇଥିବା ଆଳୁ, ପୋଇନାଡ଼ି, ବାଇଗଣ, ଆକୁ ସବୁ ମୁଁ ଲମ୍ବା ଲମ୍ବା କାଟି ନେଇଛି। ଆଉ ଗୋଟେ ମସଲାର ପେଷ୍ଟ ବନେଇକି ରଖିଛି। ଏଥିରେ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ବଡ଼ ପିଆଜ ଆଉ ରସୁଣ, ଆକୁ ପେଷ୍ଟ କରିକି ମୁଁ ନେଇ ନେଇଛି। ଆଉ ସାଥିରେ ନେଇଛି କଟା ହେଇଥିବା ଟମାଟୋ ଆଉ କଞ୍ଚା ଲଙ୍କା। ତ ଚିଙ୍ଗୁଡ଼ିରେ ପକାଇଦେବା ହଳଦୀ ଗୁଣ୍ଡ, ଲୁଣ, ଏସବୁ ପକାଇକି ଚିଙ୍ଗୁଡ଼ି ମାଛଟାକୁ ଗୋଳେଇ ଦେବା। ଏପଟେ କଡ଼େଇ ବହୁତ ବଢ଼ିଆ ସେ ତାତିଗଲାଣି। ତା ଦେହରେ ନେଇନେବା କିଛି ସୋରିଷ ତେଲ। ସୋରିଷ ନେଇ, ଏ ତେଲ ନେଇ ତାକୁ କଡ଼େଇର ଚାରିପାଖରେ ବଢ଼ିଆ ସେ ସ୍ପ୍ରେଡ଼୍ କରିଦେବା, ବଢ଼ିଆ ସେ ଚାରିପାଖ, କାହିଁକିନା ମାଛ ଗୁଡ଼ା ଆଉ ଲାଗିବନି, ବଢ଼ିଆ ସେ ଫ୍ରାଏ ହେବ। ତ ଚିଙ୍ଗୁଡ଼ି ମାଛ ଗୁଡ଼ା ଏଇ ସୋରିଷ ତେଲରେ ବଢ଼ିଆ ସେ ଭାଜି ନେଇଯିବି।
ଚିଙ୍ଗୁଡ଼ି ମାଛଟା ବହୁତ ବଢ଼ିଆ ସେ ଭାଜି ହେଇଗଲାଣି ଆଉ ତାକୁ ବାହାର କରିଦେବା ଗୋଟେ ଜାଗାକୁ। ତାପରେ ସେଇ କଡ଼େଇରେ ଆଉ ଅଳ୍ପ ତେଲ ନେବି, ଗୋଟେ ଚାମଚ ତେଲ, ଆଉ ତା ଦେହରେ ବାଇଗଣ, ଆଳୁ ଆଉ ପୁଇନାଡ଼ିକି ପକାଇ ଦେଇକି ଅଳ୍ପ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ବଢ଼ିଆ ସେ ଗୋଳେଇ ଗୋଳା ଦେଇକି ତାକୁ ଢାଙ୍କିକି କିଛି ସମୟ ଭାଜି ନେବା। ଏପଟେ ବାଇଗଣ, ଆଳୁ ଆଉ ପୁଇନାଡ଼ିକୁ ମୁଁ ବଢ଼ିଆ ସେ ଭାଜି ନେଇଛି। ଏଇଟା ଅଧା ଅଧି ସିଝିଗଲାଣି। ତ ଆ ଦେହରେ ପକାଇବା ଗରମ ପାଣି। ଗରମ ପାଣି ନ ପକାଇଲେ ବାଇଗଣଟା ଯେଉଁ କାଂସିଜା ହେଇଯିବ, ତ ସେଥିପାଇଁ ଗରମ ପାଣି ପକାଇ ଦେଇକି ଆଉ ଅଳ୍ପ ସମୟ ୟାକୁ ଢାଙ୍କିକି ସିଝେଇ ନେବା। ବାଇଗଣ ଆଳୁ ଏବେ ବଢ଼ିଆ ସେ ସିଝିଗଲାଣି। ତାକୁ ଏବେ ଗୋଟେ ପାତ୍ରକୁ ଢାଳିଦେବା। ତାପରେ ଆଉ ଗୋଟେ କଡ଼େଇ ନେଇ ସେଥିରେ ପୁଣି ମୁଁ ନେଇଛି ଅଳ୍ପ ଟିକେ ସୋରିଷ ତେଲ। ତା ଦେହରେ ଫୁଟେଇଲି କଳା ଜିରା, ପଞ୍ଚଫୁଟଣ ନୁହେଁ, ଯେଉଁଟାକି କଳା ଜିରା ଆଉ କଞ୍ଚା ଲଙ୍କା। ତାକୁ ନେଇକି ଅଳ୍ପ ଟିକେ ଭାଜିଦେବି। କଞ୍ଚା ଲଙ୍କା ଗୁଡ଼ା ମୋ ମୁଣ୍ଡ ପାଖରେ ଟିକେ ଟିକେ ଚିରା ଲଗେଇଛି। ଆଉ ଯେଉଁ ବଟିକି ରଖିଥିଲି ମସଲାଟାକୁ, ତାକୁ ନେଇନେବି। ମସଲାଟାକୁ ବଢ଼ିଆ ସେ ଫ୍ରାଏ କରିନେବା ଆଉ ତା ଦେହରେ ପକାଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ କଟା ହେଇଥିବା ଛୋଟ ଛୋଟ ଟମାଟୋ। ଏସବୁ ମସଲାକୁ ଗୋଳେଇକି ତାକୁ ମସଲାଟାକୁ ବଢ଼ିଆ ସେ ଫ୍ରାଏ କରିନେବା। ଯେତେ ପର୍ଯ୍ୟନ୍ତ ଆମର ଦରକାର ମସଲାଟା ତେଲ ଛାଡ଼ିବ ମସଲାରୁ, ସେତେ ପର୍ଯ୍ୟନ୍ତ ଆମେ ତାକୁ ବଢ଼ିଆ ସେ ଫ୍ରାଏ କରିନେଇକି ସାରିଲା ପରେ ଏବେ ଯେଉଁ ଆମର ଏଇଠି ରଖାହେଇଛି ପୋଇ ନାଡ଼ି, ଆଳୁ ଆଉ ବାଇଗଣ ସିଝାଟା, ତାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଆ ଦେହରେ ଆଡ଼୍ କରିଦେବା ଚିଙ୍ଗୁଡ଼ି ମାଛ ଯେଉଁ ଭାଜିକି ରଖିଛେ। ସବୁ ଗୋଳେଇ ଗୋଳା ଦେଇକି ଆଉ ଯଦି ଆବଶ୍ୟକ ଅଛି, ମୁଁ ଏଇଠି ଆଉ ଟିକେ ଗରମ ପାଣି ନେଇଯାଇଛି, କାହିଁକିନା ମୋର ଆଉ ଟିକେ ଅଧିକ ଝୋଳ ଦରକାର ଥିଲା। ତ ସେଥିପାଇଁ ମୁଁ ଆଉ ଟିକେ ଗରମ ପାଣି ବି ଏଠି ଆଡ଼୍ କରିଦେଇଛି। ତ ଏବେ ଏଥିରେ ଚିଙ୍ଗୁଡ଼ି ମାଛ ଭଜାକୁ ପକାଇ ଦେଇକି ତାକୁ ଏବେ ଢାଙ୍କିଦେବା। ବାସ୍, ବେଶୀ ସମୟ ଆଉ ଢାଙ୍କିବାର ନାହିଁ। ଲୋ ଫ୍ଲେମ୍ରେ, ଯେହେତୁ ଗରମ ପାଣି ଦେଇଛେ, ତ ଲୋ ଫ୍ଲେମ୍ରେ ବାସ୍ 5 ମିନିଟ୍ ଢାଙ୍କିଦେଲେ ଚିଙ୍ଗୁଡ଼ି ମାଛ, ପୋଇ ଚିଙ୍ଗୁଡ଼ି ମାଛ ଝୋଳ ଆମର ରେଡ଼ି। ବର୍ତ୍ତମାନ ଆପଣ ଦେଖିପାରିବେ ମୋର ସବୁ ପ୍ରକାର ମାଛର ପାରମ୍ପରିକ ରେସିପି ବନିକି ରେଡ଼ି ହେଇଗଲା। ଇଏ ରହିଲା କଣ୍ଟିଆ ମାଛର ପତ୍ରପୋଡ଼ା, ତା ସହିତ ରହିଲା ଚିଙ୍ଗୁଡ଼ି ମାଛ ଭଜା, ବାଟା ମାଛ ମସଲା ଦିଆ ଭଜା, ଆଉ ଇଏ ରହିଲା ବାଇଗଣ ପୋଇନାଡ଼ି ଚିଙ୍ଗୁଡ଼ି ଝୋଳ। ରୁବି ହାଣ୍ଡିଶାଳେ ରନ୍ଧା ହେଲା ଆଜି ଖାଣ୍ଟି ଓଡ଼ିଆଣୀର ରନ୍ଧା। କଦଳୀ ପାତ୍ରରେ ଭାତ ସହିତ ମାଛର ପୋଡ଼ା, ଚିଙ୍ଗୁଡ଼ି ମାଛ ବାଇଗଣ ଝୋଳକୁ ବାଟା ମାଛର ମସଲା ଭଜା, ତା ସହିତ ଚିଙ୍ଗୁଡ଼ି ମାଛ ମସଲା ଭଜାକୁ ଲେମ୍ବୁ, ଲୁଣ, କଞ୍ଚା ଲଙ୍କା। କିଏ ସେ ଖାଇବ ଆସ ହେ, କିଏ ସେ ଖାଇବ ଆସ। ତ ସାଙ୍ଗମାନେ, ଆଜି ସିମନକୁ ପ୍ରଥମେ ଖୋଇ ଦେଇଛେ, ତାପରେ ଆଜି ଆମେ ଆସିଛେ ଡାଇନିଂରେ ବସିକି ଖାଇବା। ସାଇମନ୍ ଆଉ ମୁଁ ମୋର ପତ୍ର ଧରିକି ଆମେ ବସିଯାଇଛୁ। ଏପଟେ ଯେଉଁ ପତ୍ରଟା ବଢ଼ା ହେଇଛି, ସିଏ ହେଉଛି ମହାନ୍ତି ସାର୍ଙ୍କର ପତ୍ର। ଯେହେତୁ ସେ ଏବେ କ୍ୟାମେରାମ୍ୟାନ୍ ବନିଛନ୍ତି, ତ ସିଏ କ୍ୟାମେରାର ସୁଟିଂ ସରିଲା ପରେ ତାଙ୍କ ଖାଇବା ପାଖରେ ବସିଲେ। ମୋତେ କହିଲେ ଯେ ତୁ ଖାଇକି ଆଗେ କେମିତି ବନିଛି ଆଗେ ଟିକେ କହ, ରିଭ୍ୟୁ ଟିକେ ଦେ, କେମିତି କ'ଣ ବନିଛି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ପ୍ରଥମେ ଖାଇ ନେଉଛି, ତାପରେ ଟିକେ ଆପଣମାନଙ୍କୁ ଜଣେଇଦେବି କେମିତି କ'ଣ ବନିଛି। ବାଟା ମାଛ ମସଲା ନୋ ଡାଉଟ୍ ବହୁତ ହି ଟେଷ୍ଟି ହେଇଛି। ଆପଣ ଦେଖିକି ବି ଜାଣିପାରୁଥିବେ, ସବୁ ତରକାରୀର ଗୋଟେ ଅଲଗା ଅଲଗା ପ୍ରକାରର ସ୍ୱାଦ। ସବୁଥିରେ ମୁଁ ଅଲଗା ଅଲଗା ପ୍ରକାର ମସଲା ୟୁଜ୍ କରିଛି, ଅଲଗା ଅଲଗା ଷ୍ଟାଇଲରେ ବନେଇଛି। ମୋତେ ସବୁଠୁ ଅଧିକ ଭଲ ଲାଗିଥିଲା କଣ୍ଟିଆ ମାଛର ପତ୍ରପୋଡ଼ାଟା। ତ ସାଙ୍ଗମାନେ, ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଦେଇଦେବେ ବହୁତ ସାରା ଲାଇକ୍, ଲେଖିଦେବେ କମେଣ୍ଟ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.